Hello guys, welcome to our new vlog. ତ ଆଜି ମୁଁ ଆଉ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ଆସିଛି। ଆଉ ମୋ ଲୋକେସନ୍ ଦେଖନ୍ତୁ ଏଇଠି। ଏଇ ସାଙ୍ଗସାଥି ବସିଛନ୍ତି ଏଇଠି। ଏଇସବୁ ଫେକ୍ ଏରିଆ। କେଉଁଠି ତଳେ ଗୋଟେ ପଡ଼ିଥିଲା, ସେଇଟା ଆଣିକି ଗୋଟେଇକି ଆଣିକି ରଖାହେଇଛି ଏଇଠି। ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଗାଇସ୍, ଏବେ ଭିଡ଼ିଓ ସବୁ ଖତମ ହେଇଗଲା। ଏବେ ଆମେ ଯାଉଛୁ କିଛି କ'ଣ ଖାଇବା ପାଇଁ ଆଉ ଟିକେ ବୁଲିବୁ ଟିକେ ଆମେ। ଏଇଠି ସବୁ ସାଙ୍ଗମାନେ ମୋର।
ସେଲୁନ୍ ଭାଇ ରୋଡ।
ଚାଲ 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 ଚାଲ। ତ ଗାଇସ୍, ଆମେ ଏମିତି ବୁଲୁଛୁ ଖାଲି। ଆଉ ଏବେ ଆମେ ଦହିବରା ଖାଇଥିଲୁ ସମସ୍ତେ ମିଶିକି। ଏବେ ଆମେ ବିଜୟନଗର ଅଛୁ ଆଉ ଏମିତି ମଜା ମସ୍ତି କରିକି ବୁଲୁଛୁ ଆମେ ଟିକେ। ଆଉ
ଚାଲ, ଯୁଆଡ଼େ ଆଉ ଚାଲେ।
ମନରେ ଚାଲ।
ଚାଲ ବାଙ୍କଳ।
ବାଙ୍କଳ ଯିବା କିରେ? ବାଙ୍କଳ ଯିବା।
ଚାଲ ଦେଖିବା, ନଈ ପାଣି ବଢି ଯାଇନି, ପାଣି ଦେଖିବା, ପାଣି ଦେଖିବା, ହଁ, ପାଣି ଦେଖିବା, ପାଣି। ଦୌଳି ଦୌଳି।
ଦୌଳି ପଳେଇଲେ ତେଲ ପିଇ ଦବା ଏଇଟା।
ଚାଲ ଚାଲ ଚାଲ, ରେଡି।
ଗୋଟେ ରାମଦୋଳି ପଡ଼ିଛି ଏଇଠି। କ'ଣ ମେଳା ହେଇଥିଲା କି?
ମେଳା ପଡିଛି କିରେ? ମେଳା ପଡିଛି।
ଏଠି ମେଳା ପଡ଼ିଛି କି ନାହିଁ ବୋଲି ପଚାରୁଛନ୍ତି। ସନ୍ଧ୍ୟାବେଳେ ଆସିବା, ସନ୍ଧ୍ୟାବେଳେ। ଟୋଟାଲି ଡିସାଇଡ୍ କରିପାରୁନୁ କୁଆଡ଼େ ଯିବୁ କ'ଣ ନାହିଁ, ଟୋଟାଲି ଡିସାଇଡ୍।
କୋଉଠି ଯିବା, କୋଉଠି କହ, ମୁଣ୍ଡ କାମ। ଏ ବାଙ୍କଳ ଚାଲ, ମୁଁ ଯାଉଛି କୋଉଠି, ସେଇଠି ଚାଲ। ହଁ।
ଏମିତି ବାସ୍ ମନ ଇଚ୍ଛା ବୁଲୁଛୁ। ଯିଏ ଯୁଆଡ଼େ ନା ଖାଲି କହୁଛି ମନ ଇଚ୍ଛା ଜାଗା ନା। ଦେଖିବା କୁଆଡ଼େ ଯାଉଛୁ ଆମେ ଆଉ ଦେଖିବୁ ଆମେ ଆଉ। ଏଠି ପହଞ୍ଚି ଗଲୁଣୁ ପୁରୀ ବାଇପାସ୍ ରୋଡ଼। ଏଇଠି ଦୁଇ ଜଣ ଭିଡ଼ିଓ କରିବେ, ଦୁଇ ତିନି ଜଣ ସାଙ୍ଗମାନେ। ମୋର ତ ଗାଇସ୍ ଭିଡ଼ିଓ ସରିଯାଇଛି ମୋର, ସେମାନେ ଖାଲି ଭିଡ଼ିଓ କରିବେ। ଆଉ ଏମିତି ବି ମୋ ଫୋନ୍ରେ ଚାର୍ଜ 10% ଅଛି, ତ ଏତେ ଭିଡ଼ିଓ କରିପାରିବିନି ବ୍ଲଗ୍ ଏତେ। ଯେତିକି ପାରିବି ସେତିକି କରିଦେବି। ଆଉ ଆମକୁ ପ୍ଲେସ୍ଟା ଭଲ ଟିକେ ମିଳିଲା ଆଉ ପୁରା ମୋବାଇଲ ବି ଲାଗୁଛି ଏଇ ପ୍ଲେସ୍ଟା। ଆଇଫେଲ୍ ଟାୱାର ବଢ଼ିଆ ଲାଗୁଛି ଲୋକେସନଟା ବି। ଏଇଠି ଭିଡ଼ିଓ କିଛିଟା ଉଠେଇବୁ ପ୍ଲସ୍ ଫଟୋ ବି।
ମୁଁ କରି ତୁ ବାହାର ମାନେ କ୍ୟାମେରାମ୍ୟାନ ମାନେ।
ଆଇଫେଲ୍ ଟାୱାର। ବହୁତ ଖରା ହେଲାଣି, ଆମେ ପୁରା ଝାଳ ନାଳ ହେଇକି ଆମେ ଏଇଠି ଛିଡ଼ା ହେଇଛୁ ଏବେ।
ପୁରା ଅବସ୍ଥା ଖରାପ।
ଆର ଗୋଟେ ଭିଡ଼ିଓ ସରିଯାଇଛି, ଆଉ ଗୋଟେ ଭିଡ଼ିଓ ଖାଲି ହବ। ଲାଜ କରୁଛି ଇଏ।
ପାଣି କିଛି ନାହିଁ, ଲାଷ୍ଟ ଅପେକ୍ଷା କରୁଛୁ।
ଭିତରେ ଅଛି ଯେ ପାଣି ପାଉନି, ଆପେ ପାଉନି ପାଣିକୁ। ସିକ୍ୟୁରିଟି ଗାର୍ଡର ଏଇଟା। ଏଇଠି ମସ୍ତାନି ଟିକେ କରୁଛୁ ସାଙ୍ଗସାଥି ମିଶିକି ଆଉ।
ସେଟା କାଲି କିଣିବାକୁ ଯିବୁ, ପଇସା କମିଲେ ପାଇଲାଣି ବୋଲି ଠିଆ ହେଇ ପଡୁଛୁ। ସେଟା କାଲି କିଣିବାକୁ ଯିବୁ, ପଇସା ପାଇଲାଣି ବୋଲି ଠିଆ ହେଇଛୁ ଏଇଠି।
କ୍ୟାମେରାମ୍ୟାନ୍ ଆମ ରୁଦ୍ର, ଏଠି ଚନ୍ଦୁ। ପେଟ୍ରୋଲ ନଥିଲା ବୋଲି ପେଟ୍ରୋଲ ଟାଙ୍କି ପଳେଇ ଆସିଲୁ। ଷ୍ଟ୍ରେନ୍ଥ ଏତେ ନାହିଁ ଭିଡ଼ିଓ କରିବା ପାଇଁ। ଡାଇରେକ୍ଟ ଘରକୁ ଯାଇ କଥା ହେଉଛି ଆପଣଙ୍କ ସହିତ। ଏବେ ମୁଁ ଯାଉଛି ଘରକୁ। ମୁଁ ଏବେ ଆଉ ଟୋଟାଲି ବଳ ନାହିଁ, ପୁରା ଟାୟାର୍ଡ଼ ମୁଁ ପୁରା। ଏମିତି ଯେଉଁ ଖରା ହେଉଛି, ଝାଳ ନାଳ ପୁରା। ଡାଇରେକ୍ଟ ଘରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ତ ଗାଇସ୍, ଘରେ ଆସିକି ମୁଁ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ବହୁତ ଟାୟାର୍ଡ଼ ବି ଥିଲି। ଘରେ ଆସୁ ଆସୁ ଡାଇରେକ୍ଟ ଭିଡ଼ିଓ ଏଡ଼ିଟିଂ କଲି। ଆଉ ମୁଁ ଯେଉଁ ରିଲ୍ସ ଭିଡ଼ିଓ ଯାଇଥିଲି, ଯେଉଁ ରିଲ୍ସ ପାଇଁ, ତ ସେଇଟା ଭିଡ଼ିଓଟା ଏଡ଼ିଟିଂ କରୁଥିଲି। ଆଉ ଅଧା ଏଡ଼ିଟିଂ କରିକି ମୁଁ ଶୋଇପଡ଼ିଥିଲି। ତ ଶୋଇଲା ବେଳେ ଉଠିଲା ବେଳେ ଦେଖିଲି ଯେ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି, ମାନେ ବ୍ଲଗ୍। ତ ଏବେ ମୁଁ ବ୍ଲଗ୍ କରୁଛି। ଆଉ ଏବେ ମୋତେ ମମି ପଠେଇଲା ଯେ ଯା ଟିକେ ରୋଲ୍ ଆଣିବ ବୋଲି, ତାର ଟିକେ ଇଚ୍ଛା ହେଉଛି ରୋଲ୍ ଖାଇବା ପାଇଁ। ତ ଏବେ ଯିବି ମୁଁ ଦୋକାନ, ତାର ଫାଷ୍ଟଫୁଡ଼୍ ଦୋକାନ ଯିବି। ଆଉ ଏବେ ଘରୁ ବାହାରିଲି।
ଫାଷ୍ଟଫୁଡ଼୍ ପହଞ୍ଚିଗଲି। ଏଇଠି ରୋଲ୍ ନେବି ତିନିଟା ରୋଲ୍ ଏବେ ଆଣିଦେଲି। ଏବେ ଚାଲିଲି ଘରକୁ। ଗାଇସ୍, ଆମ ଏ ରୋଡ଼ଟା ଗଳି ଆମର ହେଲା ଏତେ ଖରାପ ଅଛି ଯେ ରାପିଡ଼ୋ ବାଲା ବି ଆସିଲେ ମନା କରିଦେଉଛି, ଆମେ ଏ ରୋଡ଼ ଭାଇ ଯାଇପାରିବୁନି, ତମେ ଏଇଠୁ ଚାଲି ଚାଲି ପଳାଅ। ଦେଖନ୍ତୁ କେମିତି ରୋଡ଼ଟା, ସବୁ ଜାଗାରେ ପୁରା କଦଳୀ। ପୁରା ଏଣ୍ଡ ଯାଏଁ। ରାସ୍ତା ପୁରା ଖରାପ। ଆଉ ଏପଟେ ପୁରା ବର୍ଷା ହେଇକି ପୁରା ପାଣି ଜମି ଯାଇଛି। ଏ ପାଣି ଯେଉଁ ଜମି ଯାଇଛି, ବହୁତ ସ୍ମେଲ୍ ହେଉଛି ପାଣିଟା। ସେଇଠି ଆମ ଘର ଆପଣଙ୍କୁ ଦେଖାଯାଉଥିବ କି ନାହିଁ ଜାଣିନି ମୁଁ। ସେଇଟା ଘରେ ଏବେ ପହଞ୍ଚିଗଲି। ଘରେ ପହଞ୍ଚୁ ପହଞ୍ଚୁ ମମି ପୁରା ରୋଲ୍ କାଢ଼ି ଖାଇବା ଷ୍ଟାର୍ଟ କରିଦେଲେଣି।
Thank you.
ଖାଉନ ଭାଉଜ? ହଁ, ତ ମୁଁ ବ୍ଲଗ୍ଟା ଏଇଠୁ ଏଣ୍ଡ କରିଦେଉଛି। ଚାଲିଲି ଖାଇବି ଏବେ। ତ ରହୁଛି ଏଇଠି, ଟାଟା।